ସିମଲା ଲଙ୍କା ତ ଆପଣମାନେ ଅନେକ ପ୍ରକାର ବନେଇକିନି ଖାଇଥିବେ, ସବୁଥିରେ ମଧ୍ୟ ପଡ଼ି ବାହାରୁଛି। ଏମିତି କେବେ ବନେଇକି ଖାଇଛନ୍ତି? ଥରେ ଆପଣ ଏମିତି ବନେଇକି ଟେଷ୍ଟ କରି ଦେଖନ୍ତୁ, ଆପଣଙ୍କ ପାଟିରୁ ଜମାରୁ ଛାଡ଼ିବନି। ଏତେ ସୁନ୍ଦର ଟେଷ୍ଟ, ଏତେ ବଢ଼ିଆ ଲାଗିବ କି ଆପଣଙ୍କୁ ବାରମ୍ବାର ଇଚ୍ଛା ହେବ କି ଏମିତି ବନେଇ ଖାଇବା ପାଇଁ। ଦେଖିପାରୁଥିବେ କେତେ ସୁନ୍ଦରିଆ ହେଇଛି, କେତେ ସୁନ୍ଦର ମଧ୍ୟ ଦେଖାହେଉଛି। ଦେଖନ୍ତୁ, ଏଠି ମୁଁ ଗୋଟେ ଟମାଟୋ ସସ୍ ଲଗେଇ କେମିତି ଖାଉଛି ଆଉ କେତେ ସୁନ୍ଦର ଲାଗୁଛି, କେତେ ବଢ଼ିଆ ଲାଗୁଛି। ଟେଷ୍ଟ ତ ପୁରା ଝାକାସ ଅଛି, ପୁରା ଏକଦମ ଫାଇନ୍। ଆଉ ପାଟିରୁ ମଧ୍ୟ ଛାଡ଼ୁନି, ବାରମ୍ବାର ଖାଇବାକୁ ଇଚ୍ଛା ହେଉଛି, ପୁରା ଝାକାସ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା, କେମିତି ବନେଇବା। ନମସ୍କାର, ମୁଁ ପୂର୍ଣ୍ଣିମା ସ୍ୱାଗତ ଜଣାଉଛି ମୋର ଏକଞ୍ଚିସ୍ କୁକିଂକୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚିତ ଭଲରେ ଥିବେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି ଗୋଟିଏ ସିମଲା ଲଙ୍କା ନେଇଯାଇଛି। ଦେଖିପାରୁଥିବେ କେତେ ସୁନ୍ଦରିଆ ଦେଖାହେଉଛି ଲଙ୍କାଟି, କେତେ ବଢ଼ିଆ ଦେଖାହେଉଛି, ପୁରା ଚିକ୍ ଚିକ୍। ମୁଁ ତାକୁ ସର୍ବପ୍ରଥମେ ଧୋଇଦେଲି। ଧୋଇ ଦେଇକି ତାକୁ ଗୋଟେ ସଫା କପଡ଼ାରେ ପୋଛି ନେଲି, ପରିଷ୍କାର କରି ପୋଛି ନେଲି। ପୋଛି ନେଇକି ତାକୁ ମୁଁ କାଟିନେଲି, ଦୁଇ ଭାଗ କରି ଆଗର କାଟିନେଲି। ସର୍ବପ୍ରଥମେ ତାକୁ ଦୁଇ ଫାଳ କରିଦେଲି। ଦେଖିପାରୁଥିବେ କେତେ ବଢ଼ିଆ ଦେଖାହେଉଛି, ସ୍ମେଲ୍ ବି ବହୁତ ବଢ଼ିଆ ଆସୁଛି ନା। ପୁରା ପାଚିଲା ଲଙ୍କାଟା, ଲାଲ ଲଙ୍କାଟା କେତେ ସୁନ୍ଦର ଦେଖାହେଉଛି, କେତେ ସୁନ୍ଦର ମଧ୍ୟ ହେଇଛି। କେତେ ସୁନ୍ଦର ନୋଳା ନୋଳା କରି ମୁଁ କାଟି ନେଉଛି, ଦେଖିପାରୁଥିବେ କେତେ ବଢ଼ିଆ ହେଇଛି। ଆଉ ଦେଖନ୍ତୁ, ମୁଁ ତାକୁ ସବୁ ଏମିତି ଭାବରେ କାଟିନେଲି, ପୁରା ଗୋଟା ଗମତି ଲଙ୍କାକୁ ନୋଳା ନୋଳା କରିନେଲି। କରିନେଇକି ତାକୁ ଗୋଟେ ବାଉଲରେ ତୋଳି ନେଲି। ଗୋଟେ ବାଉଲରେ ତାକୁ ରଖିଦେଇକି ଦେଖିପାରୁଥିବେ, ସର୍ବପ୍ରଥମେ କ'ଣ ଦେଇଦେଲି? ଜୁଆଣି, କଳା ଜିରା, ହଳଦୀ ଆଉ ଲୁଣ ଦେଇଦେଇ ତାପରେ କ'ଣ କଲି, ବେସନ ଗୋଟେ ହାଫ୍ ଚାମଚ ଦେଲି। ହାଫ୍ କପ୍ ବେସନ ଦେଇ ଲେମ୍ବୁ ଫାଳେ ତା ଦେହରେ ଚିପୁଡ଼ି ଦେଲି। ଲେମ୍ବୁ ଫାଳେ ଚିପୁଡ଼ି ଦେଇ ତାପରେ କିଛି ମାନେ କୋଟା ଲଙ୍କା ନା ଲାଲ ଲଙ୍କା, ତାକୁ ମଧ୍ୟ କିଛି ଦେଇଦେଲି। ଅଏଲ୍ ଦେଇଦେଲି ଟିକେ। ଅଏଲ୍ ଦେଇକି ତାକୁ ଭଲ ଭାବେ ମିକ୍ସ କରି ଗୋଳେଇ ନେଲି। ଗୋଳେଇ ନେଲା ପରେ ଦେଖିପାରୁଥିବେ କେତେ ସହଜରେ ମୁଁ ଗୋଳେଇ ନେଉଛି ଆଉ କେତେ ବଢ଼ିଆ ସେ ଗୋଳଉଛି। ଏଠି ମୁଁ ପାଣି ଏକାଥର ଦେବାନି, କାହିଁକି ନା ପାଣି ଏକାଥର ଦେଲେ ପାଣିଆ ହେଇଯିବ। ଆମେ ଧୀରେ ଧୀରେ କରି ପାଣି ଦେବା। ଏଠି ମୁଁ ଅଳ୍ପ ଅଳ୍ପ ପାଣି ଦେଉଛି, ଦେଖିପାରୁଥିବେ କେତେ ସୁନ୍ଦର ବନୁଛି। ପାଣି ଆମର ଆହୁରି ଦିଆଯିବ। ଏଠି ଆମର ଜଷ୍ଟ ଅଳ୍ପ ଅଳ୍ପ ପାଣି ଦିଆହେଉଛି, ଦେଖିପାରୁଥିବେ। ଏଠି ମୁଁ ଅଳ୍ପ ପୁଣି ପାଣି ଦେଇଦେଲି। ଆବଶ୍ୟକ ଅନୁସାରେ ପାଣି ଦେବା, ମିକ୍ସ କରି ଭଲସେ ଗୋଳେଇ ନେବା, କାହିଁକି ନା ୟାକୁ ଧୀରେ ଧୀରେ ପାଣି ଦେଲେ ଭଲ। ଇଏ ଆହୁରି ଆମର ପାଣି ଦିଆଯିବ, ଟିକେ କାଠୁଆ ଅଛି, କାହିଁକି ନା ତାର ଯେଉଁ ବେସନର ଇଏଟା ଲଙ୍କା ଦେହରେ ଲାଗୁନି ଭଲସେ। ଆଉ ଜଷ୍ଟ ଅଳ୍ପ ପାଣି ଦେଲେ ସେ ତାପରେ ମିକ୍ସ ହେଇଯିବ, ପୁରା ବେସନ ଆଉ ଲଙ୍କା ପୁରା ବଢ଼ିଆ ସେ ମିକ୍ସ ହେଇଯିବ। ଦେଖିପାରୁଥିବେ କେତେ ସୁନ୍ଦରିଆ ମଧ୍ୟ ହେଇଛି। କାଠୁଆ ଟିକେ ଅଛି, ତା ଦେହରେ ଆମେ ଆଉ ଅଳ୍ପ ପାଣି ଦେଇ ତାକୁ ଭଲସେ ମିକ୍ସ କରି ନେଇ ଗୋଳେଇ ନେବା। ଆଉ ଅଳ୍ପ ପାଣି ଦେଇଦେଲି, ଦେଖିପାରୁଥିବେ କେତେ ସୁନ୍ଦର ଆମର ହାଲକା ଆଉ ନରମ ମୁଲାୟମ ବି ହେଇଗଲା। ଦେଖିପାରୁଥିବେ କେତେ ସୁନ୍ଦର ଲଙ୍କା ଦେହରେ ଆଡ଼ଜଷ୍ଟ କରି ବେସନ ଆମର ଲାଗିଯାଉଛି, କେତେ ସୁନ୍ଦରିଆ ଦେଖାଯାଉଛି, ଦେଖିପାରୁଥିବେ। ଦେଖନ୍ତୁ, ତାକୁ ଆମେ 5 ମିନିଟ୍ ପାଇଁ ରେଷ୍ଟରେ ଛାଡ଼ିଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି, କେତେ ବଢ଼ିଆ ମଧ୍ୟ ଦେଖାହେଉଛି। ଏଠି ମୁଁ ପ୍ୟାନ୍ ବସେଇ ଦେଇଛି, ପ୍ୟାନ୍ରେ ମଧ୍ୟ ତେଲ ଦେଇଦେଇଛି, ତେଲ ମଧ୍ୟ ଗରମ ହେଇଯାଇଛି। ମୁଁ ଏଠି କ୍ଷମା ପ୍ରାର୍ଥନା ଚାହୁଁଛି, କାହିଁକି ନା କ୍ଷମା ମାଗିବାର କାରଣ ମୋର ଏହିକି କି ମୁଁ ଭିଡ଼ିଓ ବନେଇଲା ଭିତରେ ମୋବାଇଲଟା ଷ୍ଟାଣ୍ଡରେ ରଖିକିଣି ଆଉ କ୍ୟାମେରା କେମିତି ତାର ବନ୍ଦ ହେଇଯାଇଛି ମୁଁ ଆଉ ଜାଣିନି। ଆଉ ତାର କ୍ୟାମେରା ଯାଇକି ମୁଁ ଦେଖିଲା ବେଳକୁ କି କ୍ୟାମେରା ବନ୍ଦ ଅଛି। ମୋ ଭିଡ଼ିଓଟା ଅଧାରେ ମୋର ମାନେ ଯେଉଁ ତେଲ ଗରମ କରିକି ଯେଉଁ ଛାଣିବା କଥା ଲଙ୍କା ଗୁଡ଼ିକ, ସେଗୁଡ଼ାକ ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି, ସେଥିପାଇଁ ମୋ ମନ ଦୁଃଖିତ। ଆପଣମାନେ ଦେଖନ୍ତୁ, ତେଲ ଗରମ ହେଇଗଲା ପରେ ଗୋଟି ଗୋଟି କରି ସବୁ ଲଙ୍କା ଗୁଡ଼ିକ ପକାଇଦେଲେ ସେ ଆମର ଗୋଟେ ଷ୍ଟଫିଂ ଲଙ୍କା ରୋଲ୍ ରେଡ଼ି ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଆମର ଲଙ୍କା ରୋଲଟା। ମୁଁ ତାକୁ ଛାଣି ନେଇଛି ଭଲସେ, ଦେଖିପାରୁଥିବେ କେତେ ସୁନ୍ଦରିଆ ହେଇଛି, କେତେ ସୁନ୍ଦର ନରମ ମଧ୍ୟ ହେଇଛି। ଦେଖନ୍ତୁ।
କିନା ଭାଙ୍ଗିଗଲା ସାଙ୍ଗେ ସାଙ୍ଗେ। କେତେ ସୁନ୍ଦରିଆ ହେଇଛି ନା?